ପାର୍ବଣ ସମୟରେ ଯାତ୍ରୀ କିଭଳି ହନ୍ତସନ୍ତ ହେଉଛନ୍ତି ଆମେ ଦେଖାଇଛୁ। ଧର୍ମଘଟ ଡାକରା ଦିଆଯାଇଥିବାରୁ ଅନେକ ବସ୍ ଗଡୁନି। ଏପରି ସ୍ଥିତିରେ କିଛି ବସ୍ ମାଲିକ ବସ୍ ଚଳାଇଛନ୍ତି। ପାର୍ବଣ ବେଳେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଦେଖି ବସ୍ ମାଲିକ ବସ୍ ଚଳାଇଛନ୍ତି। ତେଣୁ ବାଲେଶ୍ୱର ସଂଘ ବସ୍ ଚଳାଇଛି। ବାଲେଶ୍ୱରରୁ ଆଜି ଭୁବନେଶ୍ୱରକୁ ସକାଳୁ ବସ୍ ଗଡ଼ିଛି। ସେହିପରି ଜିଲ୍ଲାରୁ ଜିଲ୍ଲା ବସ୍ ସେବା ଚାଲିଛି, କିନ୍ତୁ କିଛି ବସ୍ ଗଡ଼ିନାହିଁ ବୋଲି ସୂଚନା ରହିଛି। ବାଲେଶ୍ୱରରେ 140ଟି ଘରୋଇ ବସ୍ ରହିଥିବା ସୂଚନା ମିଳିଛି।
ରାଜ୍ୟ ସଂଘ କିମ୍ବା ବାଲେଶ୍ୱର ସଂଘ ସାଙ୍ଗରେ କିଛି ଫାଟ ନାହିଁ, କେବଳ ମତ ପାର୍ଥକ୍ୟ ଅଛି। ସେ ଯଦି ଆମକୁ କନଫିଡେନ୍ସକୁ ନେଇଥାନ୍ତେ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସଜେସନ୍ କରିଥାନ୍ତି, ଆମର ରାଜ୍ୟ ଯେଉଁ ସମ୍ପାଦକ ଅଛନ୍ତି, ଯେ ଆମେ ଏଟାକୁ 26-27 କି ଘୁଞ୍ଚେଇ ଦେବା। ପାର୍ବଣର ସମୟ ଆମେ ଆମ ସ୍ୱାର୍ଥ ଦେଖିବା ସଙ୍ଗେ ସଙ୍ଗେ ସାଧାରଣ ଯାତ୍ରୀଙ୍କର ସ୍ୱାର୍ଥ ଦେଖିବା ଦରକାର, ସରକାରଙ୍କର ବି ସ୍ୱାର୍ଥ ଦେଖିବା ଦରକାର। କିନ୍ତୁ ଗୋଟେ ଜନସାଧାରଣଙ୍କୁ ହଇରାଣ କରିବା ଏବଂ ହଇରାଣ କରିକି ଯେ ଚାପ ସୃଷ୍ଟି କରିକି କିଛି ହାସଲ କରିବା, ଏଇଟା ଆପାତତଃ ଗଣତନ୍ତ୍ରରେ ପ୍ରଯୁଜ୍ୟ ନୁହଁ। ତେଣୁ ସାଧାରଣ ଭାବରେ ଆମେ ଆନ୍ଦୋଳନକୁ ଯିବା, ସରକାରଙ୍କୁ କହିବା, ଅନୁରୋଧ କରିବା। ଆନ୍ଦୋଳନଟା ବସ୍ ବନ୍ଦ ହେଉଛୁ ଶେଷ ନିଷ୍ପତ୍ତି। ଏ ଶେଷ ନିଷ୍ପତ୍ତିକୁ ପ୍ରଥମେ ତାକୁ ଆପ୍ଲାଏ କରିବା, ଏଇଟା ଅତ୍ୟନ୍ତ ଦୁଃଖଦାୟକ। ବାରମ୍ବାର ଆମେ ଆଲୋଚନା କରିପାରିବା, ଆମର ଏଇ ଅସୁବିଧା ହେଉଛି, ଆମ ଗାଡ଼ିକି ଯେଉଁ କଥା ଆମେ ଆଗରୁ ଆଲୋଚନା କରୁଥିଲୁ, ଆମ ଗାଡ଼ିକି ନିଅନ୍ତୁ, ଲକ୍ଷ୍ମୀ ବସରେ ସାମିଲ।